ପଦଟିଏ କଣ ଲେଖିଲେ?
ଯାହା ଲେଖିଲେ ଗଦା ଗଦା, ସେଥିରୁ ଲାଞ୍ଚ ଆଡୁ।
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ଦେଖରେ ପୁଅ, ସେଣ୍ଟର ଖୋଲିଲା ବିଧବା ଭାରତୀ, କଣ୍ଠ ଦାନ କଲେ ଅରବିନ୍ଦ ମୁଣ୍ଡୁଳିରେ।
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା। ଆଜ କି ଶୁଭରେ ମୋର ରାତ୍ର ପାହିଥିଲା। ପଣ୍ଡିତ ଜନଙ୍କ ମୁଖ, ପଣ୍ଡିତ ଜନଙ୍କ ମୁଖ ଦର୍ଶନ ମିଳିଲା, ଦର୍ଶନ ମିଳିଲା। ପବିତ୍ର ହୋଇଲା ମୋର ଏ ପାପ ନୟନ। ପବିତ୍ର ହୋଇଲା ମୋର ଏ ପାପ ନୟନ। କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ। କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ। ବଡ଼ ଭାଇ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି ହଁ, ମନରେ ଯଦି
ହଁ ମା, ହଁ।
ତାହେଲେ କିଛି ଯିବାଟା ଲାଭ। ହଁ ବଡ଼ ଭାଇ, ଛୋଟ କଳାକାର ହେଉ ବା ବଡ଼ କଳାକାର ହେଉ, ପ୍ରଥମେ ମଞ୍ଚରେ ପଦାର୍ପଣ କରିବା ପୂର୍ବରୁ କାହାର ନା କାହାର ଟିକେ ଆଶ୍ରୟ ନେଇଥାଏ। ବଡ଼ ଭାଇ, ତୁମେ ଜାଣିଛ କାହାର ଆଶ୍ରୟ ନେବା ନିହାତି ଦରକାର? ବଡ଼ ଭାଇ, ଯୁଗ ତ ଓଲଟା ହେଲାଣି। କିଏ ଖୁଡି ଶାଶୁଙ୍କ ଆଶ୍ରୟ ନେଉଛି ତ କିଏ ଶାଶୁ ମାଙ୍କ ଆଶ୍ରୟ ନେଉଛି।
ବାহ ବାହ ବାହ।
ନାଇଁ, ତାଙ୍କୁ ଶାଶୁ ମା ଟାଙ୍କୁଆ ଦେଇଛନ୍ତି, ତମକୁ ଦେଖିବା କଣ ଦେଇଛନ୍ତି ଖୁଡ଼ି ଶାଶୁ।
ବଡ଼ ଭାଇ, ଭବିଷ୍ୟ ମାଳିକାରେ ହାଡ଼ିଦାସ ମାଲ ପଦଟିଏ ଲେଖିଲେ, ତାହେଲେ ପଦଟିଏ କଣ ଲେଖିଲେ ଜାଣିଛ? ଯୁଗ ଓଲଟା ହେଲାଣି ବୋଲି ତୁମେ ମାନେ ଏପରି ଓଲଟା କଥାବାର୍ତ୍ତା ମାନ
ଆମେ ବଡ ଭାଇ କହିଲେ ଆମେ ଶଳା ଆଗୁଆ ହେଇଛୁ।
ହଁ।
ଆଚ୍ଛା, ପଇସାଟା କୋଉଠି ପଡିଛି, ତମେ ଭଲ କରିବ ପଇସା ନବ, ଆଉ ଏମିତି ଖାମଖିଆଲି କରିକି ପଇସା ଧରିକି ପଳେଇଲେ ହାତ ନା ଶଳା ହେଇକି।
ବଡ଼ ଭାଇ, ତାହେଲେ ହାଡ଼ିଦାସ ମାଲ ପଦଟିଏ ଭବିଷ୍ୟ ମାଳିକାରେ କଣ କହିଲେ?
କଣ ଲେଖିଲେ?
ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି, ଏବେ ଯୁଗ ହୋଇଲାଣି ଓଲଟା, ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା, ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା, ମାଉଁସକୁ କରିବ ସାର, ମାଉଁସକୁ କରିବ ସାର, ତାକୁ ଲୋକେ ଖାଇ
ହଁ, ଏ ନିରାଟ ସତ୍ୟ।
ହଁ।
ହଉନି ତ।